ଅଜ୍ଞାନ ରହିବେ କାହିଁ? ସୁପ୍ରଭାତ ବରେଣ୍ୟ ପ୍ରଧାନାଚାର୍ଯ୍ୟ ମହୋଦୟ, ପୂଜ୍ୟ ଶିକ୍ଷକ ମଣ୍ଡଳୀ ଏବଂ ମୋର ପ୍ରିୟର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ଏହି ଆନ୍ତର୍ଜାତିକ ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ ଓ ଶୁଭକାମନା।
ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୋପବନ୍ଧୁ ଦାସ ଓଡ଼ିଶାରେ ଉତ୍କଳମଣି ଭାବରେ ଜଣାଶୁଣା। ସେ ଏକାଧାରରେ ଥିଲେ ଜଣେ କବି, ଲେଖକ, ଓକିଲ, ସ୍ୱାଧୀନତା ସଂଗ୍ରାମୀ ଓ ଦରିଦ୍ରମାନଙ୍କର ବନ୍ଧୁ। ଗୋପବନ୍ଧୁ ଦାସ 1977 ମସିହା ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ
ମୋର ସହପାଠୀଗଣ।
ଭାଇ କହିବା। କହ ଭାଇ। ତୃତୀୟରୁ ପଞ୍ଚମ ଶ୍ରେଣୀ ଭାଇ ଭଉଣୀ କହିବା, ବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ? ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? କିଏ ଲେଖିଥିଲେ?
ଏଇ ପଦଟା କିଏ କହିଥିଲେ?
ଏଇ ପଦଟା କିଏ କହିଥିଲେ? ଚତୁର୍ଥ, ପଞ୍ଚମ, ତୃତୀୟ ଶ୍ରେଣୀର ଭାଇ ଭଉଣୀ ବହୁତ କିଛି ବସିଛନ୍ତି। କାହାରି ଫକୀର ମୋହନ ସେନାପତିଙ୍କ ରଚିତ ପୁସ୍ତକ ଗୁଡ଼ିକର ନାମ କୁହ। ଯାହା ଆସୁଛି କହିବା, ଭୁଲ ହଉ ଠିକ ହଉ, ଯାହା ଆସୁଛି। ଭୂଷିତ କରାଯାଇଥିଲା କବିବର।